ରାଜି।
ଆଶିଷ, ଆଜି ପବିତ୍ର ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ମୁଁ ତ ଗୋଟେ ଗରିବ ଲୋକ, ଯାହା ସକ୍ଷରେ ଥିଲା ନେଇକି ଆସିଛି। ଗଲ, ମୋ ଝିଅଟାକୁ ଟିକେ ଡାକି ଦିଅ, ମୁଁ ତାକୁ ଦେଇ ଚାଲିଯିବି।
ଏ ମାଙ୍କଡ଼ ବୁଢାକୁ ସେଦିନ ଏତେ କଥା କହିଲା ପରେ ବି ପୁଣି ଏଠିକି ନେଙ୍ଗଡେଇ ହେବାକୁ ଆସିଛି। ନାଇଁ, ତାକୁ ଆଜି ଗୋଟେ ପାନେ ଦବାକୁ ପଡିବ।
କଣ କହିଲ କି ମା?
ନାଇଁ, କିଛି ନାହିଁ। ମାନେ କଥା କଣ କି, ଏତେ ବାଟରୁ ଆସିଛନ୍ତି, ଏମିତି ଦାଣ୍ଡ ଦୁଆରୁ ଚାଲିଯିବେ? ଘର ଭିତରକୁ ଚାଲନ୍ତୁ।
ଏ ମା, ମୁଁ ଠିକ ଜାଗାକୁ ଆସିଛି ତ? ମତେ ଯେମିତି ଲାଗୁଛି ଏଇଟା ବୋଧେ ସେ ଜାଗା ନୁହଁ।
ଓହୋ, ଆପଣ ବୋଧେ ସେଦିନର କଥାକୁ ଏଯାଏଁ ଭୁଲି ନାହାନ୍ତି। ଦେଖନ୍ତୁ, ସେଦିନ ମୁଁ ଟିକେ ଟେନସନରେ ଥିଲି ଆଉ ସେଇଥିପାଇଁ କଣ ନାହିଁ କଣ କହିଦେଲି। ଆଲିସା ଯେମିତି ଆପଣଙ୍କର ଝିଅ, ମୁଁ ବି ସେମିତି। ଘର ଭିତରକୁ ଚାଲନ୍ତୁ, ଆସନ୍ତୁ ଘର ଭିତରକୁ।
ଚାଲେ ରେ ମା।
ଆରେ ୟାଙ୍କୁ ଫସେଇବା ପାଇଁ ଭାଉଜ କିଛି ନୂଆ ପ୍ଲାନ୍ ସେଟ୍ କରୁନାହାନ୍ତି ତ? ନଚେତ୍ ତାଡ଼କୀ ମୁହଁରେ ରାମ ନାମ।
ମାୟା, ଏଠି ସବୁ ମାୟା। ଏ ମାୟାପୁରୀରେ ମାୟାବୀ ନାଚରେ ସମସ୍ତେ ଖେଳଣା କଣ୍ଢେଇ।
ଭାଇ, ଆରେ ତମ ଉପରେ ରାଗିଛ?
ଏଠି ରାଗିବା ମନା, ଏଠି ହସିବା ମନା, ଏଠି ମୁହଁ ଖୋଲି ଯେ ସତ କହିବା ଜଘନ୍ୟ ଅପରାଧ। ଆଉ ମୁଁ ସାହସ କରିବି କେମିତି?
କଣ ଏମିତି ପାଗଳ ଉପରେ ଗପି ଯାଉଛ ଭାଇ?
ଆରେ ହଁ, ପାଗଳ ପରି ନୁହେଁ, ମୁଁ ସତକୁ ସତ ପାଗଳ ହେଇଯାଇଛି।
ମୁଁ ଜାଣିଛି ଭାଇ, ସେଦିନ ତମ ପ୍ରତି ମୋ ବ୍ୟବହାର ତମକୁ ବହୁତ ଆଘାତ ଦେଇଥିବ।
ଏ ଯିଏ ପଥରର ଆଘାତ ସହିଛି, ଏ ପବନର ଆଘାତ କିଛି ଫରକ ପଡ଼ିବନି। ଆଉ ଯିଏ ନିଆଁକୁ ଅମୃତ କରି ପିଇଛି, ଏ ବିଷଟା କିଛି ଫରକ ପଡ଼ିବନି।
ବେଣେ ମହାଶୟ, ଆଜି ଆପଣ ଘରେ ଅଛନ୍ତି, ଭଲ, ବହୁତ ଭଲ। ଆରେ କଥା କଣ କି, ଆଜି ହେଉଛି ସାବିତ୍ରୀ ଓଷା, ମୋର କାଲିଠୁ ଆସିବାର ଥିଲା, ହେଲେ ନୂଆ ନୂଆ କରି ଏମଏମ୍ ଟିକେଟଟା ପାଇଛି ତ ସେଥିପାଇଁ ଟିକେ ଡେରି ହେଇଗଲା। ଆରେ ତମମାନେ ଟିକେ ଠିଆ ହେଇଛ, ଧରା ପଡ଼ିଗଲା। ଧରା, ଏ ଧରା।
ଭାଇ, ତମେ?
ଆରେ ଉଠ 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 ଉଠ। ଧରା।
କଣ?
ଆରେ ତୋ ବେକରୁ ନେକଲେସଟା ଗଲା କୁଆଡ଼େ?
ମୋ ନେକଲେସ୍?
ମୁଁ ଯାଉଛି ରେ ମା। ଆରେ ଘରେ ମୋର ତେଣେ କେତେ କାମ, ଏ ଖଡ଼ା ଭାଙ୍ଗିବା ଯାଏ ମୁଁ କଣ ଅପେକ୍ଷା କରିପାରିବି? ମୁଁ ଯାଉଛି ରେ ମା।
ଠିଆ ହୁଅ ସେଇଠି।
ମା।
ସେ ବ୍ୟାଗ ଭିତରେ କଣ ଅଛି?
କିଛି ନାହିଁ ରେ ମା, ଖାଲି ବ୍ୟାଗଟା ଦେଖୁନା, ସେଇଥିପାଇଁ ମୋଡ଼ି ମୋଡ଼ି ହାତରେ ଧରିଛି।
ନାଇଁ, ମୋ ମନ କହୁଛି ତମେ ସେ ବ୍ୟାଗ ଭିତରେ କିଛି ନା କିଛି ଲୁଚେଇକି ନଉଛ।
ଏମିତି କଣ କହୁଛୁ ରେ ମା?
ଆରେ ଆନନ୍ଦ ବାବୁ, ଲୁଚେଇ ନେବା କଥା କହିବାରୁ କଣ ମୁହଁଟା ପୁରା କଳାକାଠ ପଡ଼ିଗଲା। ସତକୁ ସତ ଏ ବୁଢ଼ାଟା କଣ ଗୋଟେ କାରସାଦି କରିଛି ଆଉ।
ନାଗରାଜ ବାବୁ, ତମେ ଯେମିତି ଏ ଘରର କୁଣିଆ, ମୁଁ ବି ଠିକ ଏ ଘରର କୁଣିଆ।
ଓ।
ସଂଯତରେ ରହି କଥାବାର୍ତ୍ତା କରନ୍ତୁ।
ବାଧି ଯାଉଛି ବୋଧେ ଆଉ। ସତ କଥା କହିଥିବାରୁ ବୁଢ଼ା ତ ପୁରା ବାଧି ଯାଉଛି ଆଉ। ଧରା, ସେ ବ୍ୟାଗ ଚେକ୍, ସେ ବୁଢ଼ା ନିଶ୍ଚୟ କିଛି କାରସାଦି କରିଛି।
କଣ ହେଇଛି? କଣ ହେଇଛି? ଆପଣ ମୋ ବାପାଙ୍କ ସହିତ ଏମିତି କଣ ବ୍ୟବହାର କରୁଛନ୍ତି? ସେ ବ୍ୟାଗ ଦେଖ।
ରେ ମା, ଆରେ ଏମାନେ କହୁଛନ୍ତି ମୁଁ କାଳେ ଚୋରି କରିଛି।
ନାଇଁ, ମୋ ବାପା କେବେ କେବେ ଏତେ ବଡ଼ କାମ କରିପାରିବେନି। ମୋ ବାପା କେବେ ଚୋରି କରିପାରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ।
ସତିଆ ପୁରୁଷଟା ତ ଆଉ ଏଇଟା ଖାଲି ସତ କହୁଛି, ଆମେ ସବୁ ମିଛୁଆ। ଆଉ ଧରା, ଆରେ ଠିଆ ହେଲୁ କାହିଁକି? ବ୍ୟାଗଟା ଝାଡ଼ିକି ଝାଡ଼ି କର, ଦେଖ ବ୍ୟାଗରେ କଣ ଅଛି।
କହିଲି, ସେ ବ୍ୟାଗ ଦେଖାଅ, ସେ ବ୍ୟାଗ ଦେଖାଅ କହିଲି, ଦେଖାଅ କହିଲି।
ଆରେ ଦେଖିଲ, ଆରେ ଦେଖିଲ ସମସ୍ତେ ବୁଢା ଅୟୋ ଓ ଝିଅ ଘରକୁ ଆସିକି ଚୋରି କରୁଛ, ଲାଗୁନି ତୁ?
ମଉସା, ମୁଁ ଯାହା ଦେଖୁଛି ଏ କଣ ସତ?
ଭଦ୍ର ଲୋକ କରି ଆଉ ଏତେ କୁହନି। ଚଳ ଚଳ କରି ନିଜ ଆଖିରେ ଦେଖିଲ, ଆଉ ପୁଣି ତମର ବିଶ୍ୱାସ ହଉନି? ବାପା, ଏସବୁ କଣ?
ଏ ମା, ଆରେ ଏମାନଙ୍କ ଭଳି ତୁ କଣ ଭାବୁଛୁ ମୁଁ ଚୋରି କରିଛି?
ନାଇଁ ବାପା, ମୁଁ ପରା ତମ ଝିଅ, ମୁଁ କଣ ଜାଣିନି ମୋ ବାପା କଣ? ହେଲେ ସମସ୍ତଙ୍କ ସାମ୍ନାରେ ବ୍ୟାଗରୁ ନେକଲେସଟା ବାହାରିଲା ପରେ ମୁଁ ଏମାନଙ୍କୁ କି ଉତ୍ତର ଦେବି?
ଆରେ ଆପଣମାନେ ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କର। ଏ ଆଶିଷ, ଆରେ ମତେ ବିଶ୍ୱାସ କର। ଧର୍ମ ବାବୁ, ଆରେ ମତେ ଟିକେ ବିଶ୍ୱାସ କର। ଏ ମା, ମତେ ବିଶ୍ୱାସ କର। ମୁଁ ଭଗବାନଙ୍କ ଦ୍ୱାହି ଦେଇ କହୁଛି, ଏ ନେକଲେସ ମୁଁ ଚୋରି କରିନି।
ନା, ତୁ କାହିଁ ଚୋରି କରିବୁ? ନେକଲେସର ପାଦ ଥିଲା ତ ଚାଲି ଚାଲି ସେଇଥିପାଇଁ ବ୍ୟାଗରେ ପଶିଗଲା।
ଆରେ ଦେଖ, କଥାଟାକୁ ଆଗକୁ ନ ବଢି ତାଙ୍କୁ ତାଙ୍କ ବାଟରେ ଯିବାକୁ ଦିଅ। ଆଉ ଶୁଣ ଆଲିସା, ତାଙ୍କୁ ତମେ କହିଦିଅ ସେ ଯେମିତି ଏ ଘର ରେଣୁବନ୍ଧ ନ ଦିଅନ୍ତୁ।
ଠିକ, ଆଶିଷ ଠିକ କହିଛି। ତମେ ତମ ବାପାଙ୍କୁ କହିଦିଅ ବୋଉମା।
ଭଲ ତ ଚୋରି ହେଲା ମୋର, ଆଉ ଦୋଷୀକୁ ଦଣ୍ଡ ନ ଦେଇ ତାକୁ ଏମିତି ଛାଡି ଦଉଛ? ନାଇଁ, ହେଇପାରିବନି।
ଧରା, ତୁ କହୁନୁ, ଆରେ ଏଗୁଡାକୁ କି ଶାସ୍ତି ଦିଆଯିବ ତୁ କହ।
ଆରେ କି ଶାସ୍ତି ଦେବ ତମେ ତାଙ୍କୁ?
ଆରେ, ସେ ହେଉଛନ୍ତି ଆମ ବାପାଙ୍କ ବୟସର, ତାଙ୍କୁ ଏମିତି ଦଣ୍ଡ ଦେଲେ ଆମେ ବି ଶାନ୍ତିରେ ରହିପାରିବାନି ରେ।
ଦେଖନ୍ତୁ, ମୁଁ ମାନୁଛି ମୋ ବାପା ଯଦି କିଛି ଭୁଲ କରିଛନ୍ତି, ତାହେଲେ ମୁଁ ସମସ୍ତଙ୍କୁ ହାତ ଧରି ଭୁଲ ମାଗୁଛି। ମୋ ବାପାଙ୍କ ପ୍ରତି କିଛି ବି ଅବିଚାର କରନି।
ଥାଉରେ ମା। ଆରେ ତୁମେ ଏମାନଙ୍କୁ କିଛି କହନି। ତୁ କାହାକୁ ହାତ ଯୋଡ଼ି କାକୁତି ମିନତି ହଉ। ଆରେ ଏମାନେ ଯେତେବେଳେ କହୁଛନ୍ତି ମୁଁ ଚୋର, ମୁଁ ଚୋରି କରିଛି, ଏମାନଙ୍କର ଯାହା ଇଚ୍ଛା ପନିଶମେଣ୍ଟ ଦିଅନ୍ତୁ। ତୁ କାହାକୁ କିଛି କହନା ରେ ମା, ତୁ କାହାକୁ କିଛି କହନା।
ଧରା, ଆରେ ଆଉ ଠିଆ ହେଲୁ କାହିଁକି? କହୁନୁ ଶାସ୍ତିଟା କଣ ହବ?
ଆଶିଷ ତାର ଦି ଗାଲରେ ଚୂନ କାଳି ବୋଳିବେ ଆଉ ତାକୁ ମାଙ୍କଡ ସଜାଇ ଦେବେ, ମାଙ୍କଡ।
ପାରିବିନି ମୁଁ।
ଏବେ ବି ମୋ ମୋବାଇଲରେ ତମ ଆଉ ଯଦି ତମେ ମୋ କଥା ନ ମାନ, ଏଠି ତମ ଶ୍ୱଶୁର ଛିଡା ହେଇଛନ୍ତି। ମୋବାଇଲରେ କହୁଛି, ଯାଅ ଚୂନ କାଳି ନେଇ ଆସ। ଯାଅ, ଯାଅ, ଯାଅ।
କଣ ପାଇଁ ସମସ୍ତେ ମିଶିକି ମୋ ବାପାକୁ ଏମିତି ଦଣ୍ଡ ଦଉଛ? ଯାହା ଦଣ୍ଡ ଦେବା କଥା ମତେ ଦିଅ ନା, ମୁଁ ଟିକେ ବି ଆପତ୍ତି କରିବିନି।
ପୁରା କହୁଛି ଧରା, ୟା ପର ପନିଶମେଣ୍ଟ କଣ କହ।
ଏ ବୁଢା ମୁହଁରେ ଚୂନ କାଳି ବୋଳି ମାଙ୍କଡ ପରି ନାଚି ନାଚି ଏ ଘରୁ ବାହାରକୁ ଯିବ। ଆଉ ତୁ ଏ ବୁଢାକୁ ବାଡିରେ ପିଟି ପିଟି ଏ ଘରୁ ବାହାର କରିଦବୁ।
ସେ ହଉଛି ମୋ ବାପା।
ବନ୍ଦରା।
ଚୁପ୍ କର ତମେ। ଏଠି ଆଉ ଏତେ ଭଦ୍ରଲୋକ ଦେଖେଇବା ଦରକାର ନାହିଁ। ଏଠି ଆଉ ଏତେ ଗଡ଼ବଡ଼ ନ କରି ଭଲରେ କହୁଛି, ଏଠୁ ଚାଲିଯାଅ। ଯାଅ କହୁଛି, ଯାଅ କହିଲି। ଆରେ ଯାଅ କହିଲି।
ନା, ମୋର ସିଆଡ଼େ ବହୁତ କାମ। ଆରେ କଣ ଶାସ୍ତି ଟିକେ ରେଗିରି ବେରି କାମ କର, ମୁଁ ଯିବା ପାଇଁ ଚାହୁଁଛି ପରା।
କାହିଁକି ସେଠି ଚୁପ୍ ହେଇ ଠିଆ ହେଇଛ? ମୁଁ ତ ମନା କରିଥିଲି ଏ ଘରକୁ ଆସିବାକୁ, କଣ ପାଇଁ ଏଠିକି ଆସିଥିଲ ତମେ?
ହେ ମା, ଏ ପରିସ୍ଥିତି ଦେଖି ମୁଁ ଠିକ ଅନୁମାନ କରିପାରୁଛି ତୁ ଏଠି କେତେ ଖୁସିରେ ଥିବୁ ରେ ମା। ଆଜି ପରା ସମୟ ଆସିଛି, ମୁଁ ଯଦି ମୋ ଝିଅ ସେଠୁ ଗାଡ଼ି ଚାହେ ବାଣ୍ଟି ନଦେବି, ମତେ କଣ ଭଲ ଲାଗିବ ରେ ମା? ହେ ମା, ତୁ କାନ୍ଦନା ରେ ମା। ବରଂ ଏମାନେ ଯାହା କହୁଛନ୍ତି ତୁ ତାଙ୍କ କଥା ମାନିନା। ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ତୁ ମାରିଲେ ମତେ କଷ୍ଟ ହବ? ଜମା ହବନି ରେ ମା, ମତେ ଜମା କଷ୍ଟ ହବନି। ପିଲାବେଳେ ତୁ ଆଇସ୍କ୍ରିମ ଖାଇବା ପାଇଁ ଜିଦି କରୁ, ଆଇସ୍କ୍ରିମ ନ ମିଳିଲେ ଅଧତ ଲାଗି ମତେ କେତେ ମାରିଲୁ। ଆଜି ସେମିତି ସେଦିନର କୁନି ଝିଅଟା ପରି ତୁ ମତେ ମାରିବୁ, ମୁଁ ହସି ହସି ସହିଯିବି ରେ ମା, ମୁଁ ହସି ହସି ସବୁ ସହିଯିବି।
ସେ ଟ୍ରାଜେଡି କଣ କର, ଆଗକୁ କଣ ହଉଛି କର।
ଆଉ କାହିଁ ଠିଆ ହେବୁ ରେ ମା? ଏ ତୋର ମାଡ଼ ଧର ପର୍ବଟା ଆରମ୍ଭ କର।
ବାପା, ସେଦିନ ମୁଁ ତାକୁ ମନା କରିଥିଲି ଏ ଘରକୁ ଆସିବା ପାଇଁ, ନିୟମ ବି ଦେଇଥିଲି, ହେଲେ ତମେ ମୋ କଥା ମାନିଲନି। ଝିଅ ଘରକୁ